ଗାଡ଼ି ଚକ ଓଲଟିଲା ଶ୍ରମିକ ବୋଝେଇ ଟାଟା ଏସି। ବିଲରେ ଧାନ ରୁଆ କାମ ପାଇଁ ଯାଉଥିବା ବେଳେ ଘଟିଛି ଏପରି ଅଘଟଣ। ପ୍ରାୟ ଭୋର 3ଟା ସମୟ। ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତ ଅଧୀନ ଜଡ଼ିପଦା ଗ୍ରାମରୁ 300ରୁ ଉର୍ଦ୍ଧ୍ୱ ଶ୍ରମିକ ନେଇ ଏକ ଟାଟା ଏସି ଗାଡ଼ି ଭଦ୍ରକ ଜିଲ୍ଲା କେନ୍ଦୁଆ ଗ୍ରାମକୁ ଯାଉଥିଲା। ଏହି ସମୟରେ ଗାଡ଼ିର ଚକା ଫାଟି ଗାଡ଼ିଟି ଗଛରେ ପିଟି ହୋଇଥିଲା।
ଘର ହେଉଛି ଜଡ଼ିପଦା, ଗଜେନ୍ଦ୍ର ନାୟକ। ଯାଉଥିଲୁ ଏଇ ବନ୍ଦ ଛକ କାମ କରତେ, ଆଉ ଏଇ ଟାଟା ମ୍ୟାଜିକ୍ ପିକଅପ୍ଟା ତଥାପି ହାରାହାରି 40 ଭିତରେ ଥିଲେ। ଏଇ ବିଲ ରୁଆ କାମ ଠିକ୍ ତ ଏଇ 3ଟା ବେଳେ, ଆଉ ରାତି 3 ବେଳେ ଆକ୍ସିଡେଣ୍ଟ ହେଇଯାଇଛି। ଚକାଟା ଜଷ୍ଟ ଫାଟି ଯାଇଛି, ତାପରେ ଆଉ ଇଏ ବି ଅଟକି ପାରିଲାନି, ସେ ଗଛଟା ଥିଲା ଗୋଟେ ବାଡ଼େଇ ଦେଲା ସେଇଠି ଗୋଟେ। ସେଇଟା ଆମେ ସେଇଠି କତିରେ ଠିଆ ହେଇଥିଲୁ, ଆଘାତ ପୁରା ହେଇଗଲୁ ଫୁଲ୍। ଆଉ ଠାକୁରମୁଣ୍ଡା ମେଡ଼ିକାଲ ଆସିଛୁ। ଆଉ।
ଦୁର୍ଘଟଣା ଖବର ପାଇ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ଓ 108 ଆମ୍ବୁଲାନ୍ସ ଆହତଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲା। ସେଠାରେ ଆହତଙ୍କ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ସେମାନଙ୍କ ମଧ୍ୟରୁ ଗୁରୁତର ଥିବା 7 ଜଣଙ୍କୁ କରଞ୍ଜିଆ ଓ ଘସିପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ସମସ୍ତ ଆହତ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।
ହାଡ଼ିଅନ ଦଉରି, ଜଡ଼ିପଦା ଘର। ତାଙ୍କର କହୁଛନ୍ତି ଗାଡ଼ି ଚକାଟା ଢିଲା ଥିଲା ବୋଲି, ଆଗ ଚକାଟା କହୁଛନ୍ତି ଢିଲା ଥିଲା ବୋଲି ବାହାରିଗଲା। ତା ଗଛରେ ବାଡ଼େଇ ହେଇଛି ଚକାଟା, ଆଗ ଚକାଟା ନାହିଁ, ପୁରା ବାଡ଼େଇ ହେଇଛି। ଆମ ଘର ଲୋକ ଯାଇଥିଲେ କାମ କରତେ କେଉଁଝର। ଆମ ଘର କତିରେ ଲାଗିଥିଲା ଗାଡ଼ି ରାତି 2ଟା ବେଳେ, ଏଇଠୁ ଆଣି 4ଟା ବେଳେ ପାସ୍ କରି। ଗାଡ଼ିରେ ଥିଲେ 100-150 ଖଣ୍ଡେ ଲୋକ। ଏଇ ହେଇଛି ଗୋଟେ ଘସିପୁରା ପଠା ହେଇଛି, ଆଉ କରଞ୍ଜିଆ 2ଟା ପଠା ହେଇଛି, ଆଉ 2 4ଟା 6ଟା ଖଣ୍ଡେ ଏଇଠି ପଡ଼ିଛନ୍ତି ଯାକ ସବୁ।
ଆଜି ସକାଳେ 4ଟା ପାଖାପାଖି ଆମର 27 ଜଣ ପେସେଣ୍ଟ ଆସିଥିଲେ, ଯେଉଁମାନେ କି ଗୁରୁତର ଅବସ୍ଥାରେ ଥିଲେ। କିନ୍ତୁ ସେଥିମଧ୍ୟରୁ ଆମର 7 ଜଣଙ୍କୁ ଆମେ ରେଫର କରିଛୁ, ଆଉ କରଞ୍ଜିଆ ବି କିଛି ଲୋକ ଯାଇଛନ୍ତି, ଆଉ କିଛି ଆନନ୍ଦପୁରକୁ ପଠାଇଛୁ। ଆଉ ବାକି ସମସ୍ତେ ପ୍ରାୟ ଭଲ ଅଛନ୍ତି। ମ୍ୟାକ୍ସିମମ୍ ଲୋକଙ୍କର ଖାଲି ଗୋଡ଼ ହାତ ଭାଙ୍ଗି ଯାଇଛି, କିନ୍ତୁ ବର୍ତ୍ତମାନ କ୍ରିଟିକାଲି ଜଣେ ଦୁଇ ଜଣ ଖାଲି ସିରିୟସ୍ ଅଛନ୍ତି, ବାକି ସମସ୍ତେ ଠିକ୍ ଅଛନ୍ତି ବର୍ତ୍ତମାନ ସବୁ।
ସେପଟେ ଠାକୁରମୁଣ୍ଡା ଥାନା ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ତଦନ୍ତ କରିବା ଜଣାପଡ଼ିଛି। ତେବେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ବେଳେ ଏଥିପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକ। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।